ହାଏ ସାଙ୍ଗମାନେ, କେନ୍ତା ଅଛ? ଆଶା କରୁଛେଁ ସଭେ ଭଲ୍ ଥିବ। ମୁଇଁ ବି ଭଲ୍ ଅଛେଁ। ତ ଆଜି ଆମେ ବାହାରି ପଡ଼ିଛୁଁ ଆମର୍ ପଶ୍ଚିମ ଓଡ଼ିଶାର ଗୁଟେ ଫେମସ୍ ଦେବୀ ମନ୍ଦିରକେ, ଯେନ୍ଟାକି ହଉଛି ମେଟାକାନୀ ମନ୍ଦିର। ତ ସେ ମେଟାକାନୀ ମନ୍ଦିରର ନାଁ ମେଟାକାନୀ କାଏଁ ଯେ ହେଲା, ମେଟାକାନୀ ମନ୍ଦିରରେ କେନ୍ ଦେବୀ ପୂଜା ପାଉଛନ୍, ଇ ସବୁ ବିଷୟରେ ଡିଟେଲ୍ସ ଜାଣମା ଇ ଭିଡ଼ିଓରେ। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁଥାଉନ୍ ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ସବସ୍କ୍ରାଇବ୍ କରିଦେଉନ୍।
ତ ଆମେ ଇଟା ଘରୁ ବାହାରି ପଡ଼ଲୁ ଆଉ ଆମର୍ ଘରୁ ପୁରା ମେଟାକାନୀକେ ହେବା 25ରୁ 27 କିଲୋମିଟର ଆଉ ସୋନପୁରରୁ ବି ହେନ୍ତା 22-23 କିଲୋମିଟର ହେବା। ଏଇଟା ହଉଛେ ଆମର୍ ସୋନପୁରର ମେନ୍ ଛକ୍, ଯେନ୍ଟାକି ବ୍ଲକ ଛକ୍। ପାର୍କ ପୁରା ବଢ଼ିଆ ରଖିଛେ। ଏଇଟା ହଉଛେ ଆମର୍ ମହାନଦୀ ବ୍ରିଜ। ମୋର୍ ଭାଇ ବହୁତ ବଢ଼ିଆ ସେ ସ୍କୁଟି ଚଲଉଛେ। ଇଟା ହଉଛେ ଉଲୁଣ୍ଡା ଆଉ ଇନୁ ରହେଲା ମେଟାକାନୀକେ 8 କିଲୋମିଟର। ମେଟାକାନୀ ପାସ୍କେ ପାସ୍କେ ପଲେଇ ଆସିଲୁନ। ତ ଯେନ୍ମାନେ ବି ବସ୍ରେ ଆଇବାର୍କେ ଚାହୁଁଛନ୍, ସମ୍ବଲପୁର ବସ୍ରେ ବସବେ ଆଉ ମେଟାକାନୀ ଛକରେ ଉତିରବେ। ଇଟା ହଉଛେ ସେ ମେଟାକାନୀ ଛକ୍। ଇନୁ ମେଟାକାନୀ ମନ୍ଦିର ରହୁଛେ 1 କିଲୋମିଟର ଭିତରକେ। ତ ଯେନ୍ମାନେ ବି ବସ୍ରେ ଆସିବେ, ଇନେ ଉତିରବେ ଆଉ ଇନୁ 1 କିଲୋମିଟର ଭିତରକେ ଚାଲି ଚାଲି ଯିବେ। ତ ଫାଇନାଲି ଆମେ ପହଞ୍ଚି ଗଲୁ ମେଟାକାନୀ ମନ୍ଦିରର ସାମ୍ନାରେ, ଯେନ୍ଟାକି ହଉଛେ ଏଇଟା ତାର ଏଣ୍ଟ୍ରି ଗେଟ୍। ତ ଚାଲୁନ୍ ଇ ଭିତରକେ ଏଣ୍ଟ୍ରି କର୍ମା, ତାପରେ କେନ୍ତା କାଣା ଇ ଭିଡ଼ିଓରେ ଦେଖାମି। ଭିତରକେ ଏଣ୍ଟ୍ରି କଲୁ, ବାକି ହେତେ ଭିଡ଼ ନାଇଁ ହେଇ। ଇନେ ଖାଲି ଟିକେ ମଙ୍ଗଳବାର ଦିନ ଭିଡ଼ ହେସନ୍ ଆଉ ବାକି ଦିନ ମାନଙ୍କୁ ଟିକେ ହେତେ ଭିଡ଼ ନାଇଁ ହନ୍। ତ ଆଜି ବୁଧବାର ଥିଲା, ତ ହେତେ ଭିଡ଼ ନାଇଁ ହେଇ। ଲେଫ୍ଟ ସାଇଡ଼ରେ ଆମର୍ ମାଁ ମେଟାକାନୀ ବୋଲିକିରି ଗୋଟେ ଜାଗାରେ ଲେଖା ହେଇଛେ, ଯେନ୍ଟାକି ମେଟାକାନୀ ମନ୍ଦିରକେ ଆହୁରି ସୁନ୍ଦର କରୁଛେ। ଦୁକାନରୁ ନଡ଼ିଆ, ଧୂପକାଠି ସବୁ ଘିନଲୁ ଆଉ ଆଗକେ ଗଲୁ। ଯେନ୍ମାନେ କିଛି ମାନସିକ କରିଥିସନ୍, ସେ ନଡ଼ିଆକେ ଛିଟରେ ଇ ବରଗଛେ ବାନ୍ଧୁଥିଲେ। ମନ୍ଦିରର ଲେଫ୍ଟ ସାଇଡ଼ରେ ଗୋଟେ ଟିକେଟ୍ କାଉଣ୍ଟର ଅଛେ, ଯେନୁ କି ଟିକେଟ୍ ନେଇକିରି ଆସିବେ ଆଉ ମନ୍ଦିର ଭିତରକେ ଏଣ୍ଟ୍ରି କରିବେ ପୂଜା କରବାର୍ ଲାଗି। ଭାଇ ଗଲା, ଟିକେଟ୍ ଆନଲା, ତାପରେ ଆମେ ମନ୍ଦିର ଭିତରକେ ଏଣ୍ଟ୍ରି କଲୁ, ମନ୍ଦିର ଭିତରେ ପୂଜା କଲୁ। ତାପରେ ଆମେ ଲେଫ୍ଟ ସାଇଡ଼୍ ଆଡ଼ୁ ବାହାରିଲୁ। ତାପରେ ସେନେ ଗୁଟେ ଅଛେ ଆମର୍ ଯେନ୍ଟାକି ଦୀପ ଲଗାବାର୍ ଲାଗି ଦୀପ ଷ୍ଟାଣ୍ଡ ଅଛେ, ସେନେ ଆସିଲୁ, ଦୀପ ଲଗାଲୁ। ଯେନ୍ତାକି ମୁଇଁ ପହେଲାରୁ ହିଁ କହୁଥିଲି, ଇ ମନ୍ଦିରର ନାଁ ମେଟାକାନୀ କାଏଁ ଯେ ହେଲା, ଇଟାର ଗୁଟେ କିମ୍ବଦନ୍ତୀ ଅଛେ, ଯେନ୍ଟାକି ମୁଇଁ ଏବେ କହେମି। ବୌଦ୍ଧ ଜିଲ୍ଲାର ବାଉଁଶୁଣୀ ଗାଁରେ ଗୋଟେ ଷଣ୍ଢୀ ପରିବାର ରହୁଥିଲେ। ସେ ପରିବାରରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରହୁଥିଲେ। ସ୍ୱାମୀଙ୍କର ନାଁ ଥିଲା ପ୍ରତାପ ଆଉ ସ୍ତ୍ରୀଙ୍କର ନାଁ ଥିଲା ସୁକାନ୍ତି। ତାଙ୍କର ଗୋଟେ ଝିଅଟେ ଥିଲା, ଯାହାର ନାଁ ହେଉଛେ ହେମଲତା। ହେମଲତା ଛୋଟଟେ ଥିଲେ ଆଉ ତାଙ୍କର ମା ଖରାପ ହେଇଗଲେ। ତ ତାଙ୍କର ବାପାକୁ ବହୁତ ଚିନ୍ତା ଲାଗଲା, ଇ ଛୋଟ ଛୁଆର ମୁଇଁ କାଣା କର୍ମି, କେନ୍ତି ପାଳନ ପୋଷଣ କର୍ମି ବୋଲିକିରି ପୁରା ବହୁତ ପାଗଲ ହେଇଗଲେ। ଆଉ ସେ ଛୋଟ ଛୁଆଟିକେ ଧରିକିରି ଇଆଡ଼େ ସିଆଡ଼େ ସବୁଆଡ଼େ କିନ୍ଦରିଲେ। ସେତେବେଲେ ସୋନପୁରର ରାଜା ଥିଲେ ବୀରବର। ଜିଲ୍ଲାର ସବୁ ପ୍ରଜାମାନଙ୍କୁ ନିଜର ସନ୍ତାନ ଲେଖେନ୍ ଦେଖୁଥିଲେ। ସେ ଦିନେ ବାହାରି ପଡ଼ିଲେ ଜଙ୍ଗଲକେ ବୁଲି ଯିବାର୍ ଲାଗି। ଆଉ ଜଙ୍ଗଲକେ ଗଲାବେଲେ ତାହାକୁ ଗୋଟେ ମୁନୁଷ କାନ୍ଦବାର ଆବାଜ ଶୁଭଲା। ତ ଆବାଜ ଯେନ୍ତା ଶୁଣିଲେ, ସେ ଆବାଜର ପାସ୍କେ ଗଲେ। ଆବାଜର ପାସ୍କେ ଯେତେବେଲେ ଗଲେ, ସେ ଦେଖିଲେ ଯେ ସେଟା ଆଉ କେହି ନାହିଁ, ସେ ହେମଲତାର ବାପା ପ୍ରତାପ। ରାଜା ପ୍ରତାପକେ ଯାଇକିରି ପଚରା ଉଚରା କଲେ, ଜାନବାର୍କେ ପାଇଲେ ଯେ ସେ ଛୁଆର ଲାଲନ ପାଲନ ଲାଗି ସେ ଚିନ୍ତିତ ହେଇକିରି କାନ୍ଦୁଛନ୍। ତ ରାଜା ପ୍ରତାପକେ କଥା ଦେଲେ ଯେ ହେମଲତାକେ ନିଜର ଝି କରିକି ରଖବେ ବୋଲିକିରି। ତ ସେତେବେଲେ ପ୍ରତାପ ବି ହଁ କହିଲେ ଆଉ ହେମଲତାକେ ଛାଡ଼ିଦେଲେ ରାଜାଙ୍କର ପାଖେ ନିଜର ଝି ହିସାବରେ ରଖବାର୍ ଲାଗି। କିଛି ଦିନ ଗଲା, ତାରପରେ ହେମଲତାକେ 3 ବରଷ ହେଇଗଲା। ତ ସେତେବେଲେ ବାଲ୍ୟ ବିବାହ ପ୍ରଥା ଚାଲିଥିଲା। ତ ହେମଲତାର ଲାଗି ବର ଖୋଜି ବସିଲେ। ଲାଷ୍ଟରେ ଦକ୍ଷିଣପାଲି ଗାଁର ଶଙ୍କର ବେହେରାର ପୁଅ ବାସୁଦେବ ବେହେରାର ସାଙ୍ଗେ ତାର ବିହା କରିଦେଲେ। ବିହା କରିଦେଲା ପରେ ବି ଝିଅ ନିଜର ଘରେ ଏକା ରହୁଥିଲା। ତାର ଠିକ୍ ବୟସ ହେଲେ ଯାଇକିରି ତାହାକେ ତାର ଶାଶୁଘରକେ ବଟଉଥିଲେ। ଯେତେବେଲେ ହେମଲତାକୁ 20 ବରଷ ହେଇଗଲା, ସେ ବହୁତ ସୁନ୍ଦର ଦେଖାଯାଉଥାଏ, ଯେନ୍ତାକି ଗୋଟେ ରାନୀ ଲେଖେନ୍। ବଟାବାର ସମୟ ଆସିଗଲା। ତ ଯେହେତୁ ରାଜା ନିଜର ଝି କରି ରଖିଥିଲେ, ତ ତାହାକେ ବଟାବାର୍ ଲାଗି ନିଜକେ ଟିକେ ବହୁତ ଦୁଃଖ ଲାଗଲା। ତ ସେ ଯାଇକିରି ମା ସୁରେଶ୍ୱରୀଙ୍କର୍ ନେ ଗୁହାରି କଲେ କି ମୋର୍ ଝିକେ ଭଲସେ ରଖିଥିବୁ ମା, ନିଜର ପନତ କାନିରେ ଘୋଡ଼େଇକି ରଖିଥିବୁ ବୋଲିକିରି।
କହିଲେ ଆଉ ସେ ତାର୍ ପ୍ରଜାମାନଙ୍କୁ କହିଲେ କି ଯାଅ ଛାଡ଼ିକିରି ଆସ ବୋଲିକିରି। ତ ପ୍ରଜାମାନେ ହେମଲତାକୁ ଧରିକିରି ବାହାରି ପଡ଼ିଲେ ତାହାକୁ ତାକର ଶାଶୁଘରକେ ଛାଡ଼ି ଯିବାର୍ ଲାଗି। ତ ବାଟେ ଯାଉ ଯାଉ କୁତମେଣ୍ଡା ଗାଁର ସିଂହପାଲି ଜଙ୍ଗଲ ଠାରେ ହେମଲତାକୁ କିଛି ଆକର୍ଷିତ ହୋଇକିରି ଦେବୀ ଲେଖେନ୍ ଭକ୍ତି ଆସିଲା, ଯେନ୍ଟାକି ସେ ବରୁଆ ରୂପ ନେଇଗଲେ। ତ ତାକର ପ୍ରଜାମାନେ ସବ୍ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ କୁତମେଣ୍ଡା ଗାଁରେ ଗୋଟେ ଲହରା ରହୁଥିଲା, ଯାର୍ ନାଁ କି ହଉଛେ ମେଟା ଲହରା। ସେ ଗୋଟେ ତାନ୍ତ୍ରିକ ଅଟେ, ସେ ଟାଇମ୍ର ଗୋଟେ ଫେମସ୍ ତାନ୍ତ୍ରିକ ସେ ଥିଲା। ତ ତାହାଙ୍କୁ ଡାକିଲେ, ସେ ବହୁତ କିଛି ସାମଗ୍ରୀ ଯୋଗାଡ଼ କଲେ ଆଉ ଯେତେବେଳେ ମନ୍ତ୍ର ପାଠ କଲେ ତାନ୍ତ୍ରିକର, ସେତେବେଳେ ହେମଲତା କହିଲେ କି ମୁଇଁ ସୁରେଶ୍ୱରୀ ମା ଆଇଛେ। ଯେହେତୁ ରାଜା ସୁରେଶ୍ୱରୀ ମାଙ୍କୁ ହେମଲତାର ସାଙ୍ଗେ ପଠେଇଛେ, ସେଥିର୍ଲାଗି ସେ ତାଙ୍କର୍ ସାଙ୍ଗେ ଆଇଛେ, ତାଙ୍କର୍ ସବୁ ସୁଖ ଦୁଃଖରେ ସାହା ହେବା ବୋଲିକିରି। ସେଥିର୍ଲାଗି ସେ ଇ ଜାଗାରେ ଗୋଟେ ନୂଆ ରୂପରେ ପୂଜା ପାଇବେ। ଯେହେତୁ ମେଟା ଲୁହୁରା ଇତାକେ ଭୂତ ଭାବିକିରି ଛଡ଼ାବାର୍ ଲାଗି ଆଇଥିଲେ, ତ ତାର୍ ଦୁଇଟା ଅକ୍ଷର ମେଟା ଆଉ ସୁରେଶ୍ୱରୀ ମା ହେମଲତାର କାନିରେ ଆସିଥିଲେ, ତ ତାଙ୍କର୍ କାନି ତ ହେଇଛେ ମେଟାକାନୀ। ଆଉ ସେଦିନୁ ଇ ମନ୍ଦିରର ନାଁ ହଉଛେ ମେଟାକାନୀ। ମନ୍ଦିର ଦର୍ଶନ କରି ବାହାରି ପଡ଼ଲୁ। ତ ତାର୍ ସାଇଡ଼୍ରେ ଗୋଟେ ଛୋଟ ବଢ଼ିଆ ପାର୍କଟେ ଅଛେ, ଯେନେ ଗୋଟେ ବନ୍ଧ ବି ଅଛେ ଆଉ ବହୁତ ବଢ଼ିଆ ସେ ଜାଗାରେ ପାର୍କ କରାହେଇଛେ ଆଉ ସଜା ବି ହେଇଛେ ବହୁତ ବଢ଼ିଆ ସେ।